ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଗୁଆମାଳ ପଞ୍ଚାୟତ ଅଫିସରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଦୀନବନ୍ଧୁ ପତିଙ୍କ ଦ୍ୱାରା ଠିକ୍ 8ଟା 40 ମିନିଟ୍ ସମୟରେ ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ସରପଞ୍ଚ ମାମିନା ଜେନା, ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଡକ୍ଟର ଅରୁଣ କୁମାର ପଣ୍ଡା, ବୀଣାପାଣି ହାଇସ୍କୁଲର ପ୍ରଧାନ ଶିକ୍ଷକ ସରୋଜ କୁମାର ଦାସ, ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଧାଂଶୁ ଶେଖର ପାଣିଗ୍ରାହୀ, ଅଜୟ କୁମାର ତ୍ରିପାଠୀ, ଭରତ ଚନ୍ଦ୍ର ସାହୁ, ରଞ୍ଜିତ ଜେନା, ପ୍ରିୟରଞ୍ଜନ ବେହେରା, ତପନ କୁମାର ପାଢ଼ୀ, ପରଶୁରାମ ପାଣିଗ୍ରାହୀ ଏବଂ 18ଟି ୱାର୍ଡର ୱାର୍ଡ ମେମ୍ବର, ନୂତନ ଭତ୍ତା ହିତାଧିକାରୀମାନେ ଉପସ୍ଥିତ ଥିଲେ। ଏହି ବର୍ଷ ସରପଞ୍ଚ ମାମିନା ଜେନାଙ୍କ ନେତୃତ୍ୱରେ ପଞ୍ଚାୟତର ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବର୍ଣ୍ଣାଢ୍ୟପୂର୍ଣ୍ଣ ପରିବେଶ, ସୁସଜ୍ଜିତ ମଞ୍ଚରେ ମଞ୍ଚାସୀନ ସରପଞ୍ଚ ତଥା ଅତିଥିବୃନ୍ଦ ସ୍ୱାଧୀନତା ହାସଲ ନିମନ୍ତେ ମହାତ୍ମା ଗାନ୍ଧୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କର କଷ୍ଟପୂର୍ଣ୍ଣ ଜୀବନକୁ ରୋମନ୍ଥନ କରିଥିଲେ। ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର ହେଲେ ଆମେ ସ୍ୱାଧୀନତା ପାଇ ମଧ୍ୟ ଆଜି ଅନେକାଂଶରେ ପରାଧୀନ ଅଛୁ ବୋଲି କିଛି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଓଜସ୍ୱିନୀ ଭାଷଣ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଭରତ ଚନ୍ଦ୍ର ସାହୁଙ୍କର ଉଚ୍ଚକୋଟୀର ପରିବେଷଣ ସଭାକୁ ସାହିତ୍ୟ ମୁଖରିତ କରିଥିଲା। ତ୍ରିରଙ୍ଗା ପତାକା ଉତ୍ତୋଳନ ସହିତ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅରୁଣ କୁମାର ପଣ୍ଡା ପଞ୍ଚାୟତର 72 ଜଣଙ୍କୁ ନୂତନ ମଧୁବାବୁ ଭତ୍ତା ବଣ୍ଟନ କରିଥିଲେ। ପଞ୍ଚାୟତରେ ଥିବା ଦୁଇଟି ମହାବିଦ୍ୟାଳୟ, ବୀଣାପାଣି ସଂସ୍କୃତ ମହାବିଦ୍ୟାଳୟ, ଶ୍ରୀ ଗଣେଶ ସଙ୍ଗୀତ ମହାବିଦ୍ୟାଳୟ ଏବଂ ତିନୋଟି ଉଚ୍ଚ ବିଦ୍ୟାଳୟ, ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ, ବୀଣାପାଣି ସଂସ୍କୃତ ଟୋଲ, ଶଶିଶୋଭା ବାଳିକା ଉଚ୍ଚ ବିଦ୍ୟାଳୟରୁ ମୋଟ 11 ଜଣ ସର୍ବାଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବସୁଧା ବନ୍ଧନ ପ୍ରୋଗ୍ରାମ ଅଧୀନସ୍ଥ ମେରି ମାଟି ମେରେ ଦେଶ କ୍ୟାମ୍ପେନ୍ର ଉଦ୍ଯାପନୀ ଦିବସରେ ବୃକ୍ଷରୋପଣ ଏବଂ ମାଟି ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।